High five, high five.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ସକାଳ ଟାଇମ୍ ହେଇଛି 6ଟା 15 ଏମିତି ହେଇଛି। ତ ଜଷ୍ଟ ଉଠିଲି। ତ ଏବେ ପ୍ରିନ୍ସର କ୍ଲାସ୍ ହେବ 7ଟାରେ। ତ ତା'ର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। ଯେମିତି କହିଥିଲି, ଆଜିଠୁ ଷ୍ଟାର୍ଟ ହେଉଛି, ମଣ୍ଡେଠୁ ଆଜି ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ଆମର 23 ସାୟଦ, ଅକ୍ଷୟ ତୃତୀୟା ବାସି ମଣ୍ଡେ ଆଜି। ତ ଡେଟ୍ ମୋର ମନେ ନାହିଁ, ତ 23 ମେ ବି। ତ ଆଜିଠୁ ତା'ର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ତ କେତେ ଦିନ ହେବ କିଛି ଜଣା ନାହିଁ। କ୍ଲାସ୍ ତ ଆଜି ଷ୍ଟାର୍ଟ ହେଲା, ଦେଖାଯାଉ କେମିତି କ'ଣ ହେଉଛି। ଆଉ ତାପରେ ସହିତ ପୁଣି ଆଜି ତା'ର ନୂଆ ସ୍କୁଲର ଫାର୍ଷ୍ଟ ଡେ। ତ କେମିତି କ'ଣ କରିବ ସେଇଟା ଦେଖିବା, କ୍ଲାସ୍ରେ କେମିତି କ'ଣ ପଢ଼ା ହେଉଛି। ବାକି ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ରେକଫାଷ୍ଟ ବନେଇବା ଆଉ ବ୍ରେକଫାଷ୍ଟର ରେସିପିଟା ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ଶାଗୁଦାନା ଖିଚଡ଼ି। ତ ଫାର୍ଷ୍ଟ ଟାଇମ୍ ଆଜି ଘରେ ହେଉଛି, ତ କେମିତି କ'ଣ ବନାଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆଜି ଆଉ ଗୋଟେ ନୂଆ ରେସିପି ସେୟାର କରିବି, ମିଠାର ରେସିପି। ମୁଁ ତ ଆଗରୁ ବହୁତ ଥର କରିଛି, ବଟ୍ କେବେ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଆଜିର ଭିଡ଼ିଓରେ ଆପଣ ଦୁଇଟା ଆଇଟମ୍ର ରେସିପି ପାଇବେ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆଗକୁ ଦେଖିବେ। ଏବେ ପ୍ରଥମେ ଆପଣ ଦେଖିନିଅନ୍ତୁ ବ୍ରେକଫାଷ୍ଟରେ ଶାଗୁଦାନା ଖିଚଡ଼ିଟା କେମିତି ବନୁଛି। ତାପରେ ଆଗକୁ ଗୋଟେ ମିଠାର ରେସିପି ସେୟାର କରିବି, ସେଇଟା ବି ଦେଖିବେ। ତା ପୂର୍ବରୁ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା। ଶାଗୁଦାନା ଖିଚଡ଼ି ବନାଇବା ପାଇଁ ଏଠି ଆଳୁକୁ ମୁଁ ସିଝେଇକି ରଖି ନେଇଥିଲି, ତାକୁ ଛୋଟ ଛୋଟ କାଟି ନେଇଛି। ତା ସହିତ ପିଆଜକୁ ଏଠି ମୁଁ ଚୁନ ଚୁନ କାଟି ନେଇଛି, କଞ୍ଚା ଲଙ୍କା 2ଟା କାଟିଥିଲି। ଆଉ ଏଠି ଶାଗୁକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ତା ସହିତ ଏଠି ମୁଁ କିଛିଟା ବାଦାମ ରଖିଛି, ଯେଉଁଟାକି କଞ୍ଚା ବାଦାମ ଅଛି। ତ ଏଠି ଏବେ କଡ଼େଇକୁ ବସି ଗରମ ହେଲା ପରେ ମୁଁ ଏଠି 4ରୁ 5 ସ୍ପୁନ୍ ତେଲ ପକାଇ ନେଲି। ତ ମୁଁ ପାଖାପାଖି 200 ଗ୍ରାମ ଶାଗୁଦାନା ନେଇଥିଲି, ତାକୁ ରାତିରେ ଭିଜେଇକି ରଖି ନେଇଥିଲି। ତ ଏଠି ମୁଁ ମୋଟା ଦାନା ଟିକେ ନେଇଛି। ତ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଠି ଗୋଟେ ସ୍ପୁନ୍ ପାଖାପାଖି ମୁଁ ଜିରା ପକାଇ ନେଲି। ଆଉ ଜିରାକୁ ପୁରା ଭଲ ଭାବେ ତେଲରେ ମାନେ ଫୁଟିବା ପାଇଁ ଦେବା, ତାପରେ ତା'ର ଫ୍ଲେଭରଟା ବାହାରିବ। ତ ଏଠି ଆମର ଜିରା ବି ଫୁଟି ଆସିଲାଣି। ଏବେ କାଟି ରଖିଥିବା ଲଙ୍କାକୁ ପ୍ରଥମେ ପକାଇ ନେବା। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ତ ଭୃସଙ୍ଗ ପତ୍ର ବି ଏଠି ଦେଇପାରିବେ। ତ ମୁଁ ଏଠି ଡାଇରେକ୍ଟଲି ଲଙ୍କାକୁ ପକାଇ ନେଲି। ତ ଲଙ୍କାକୁ ବି ଭାଜି ହେଇଗଲା ପରେ ଏଠି କାଟି ରଖିଥିବା ପିଆଜକୁ ପକାଇ ନେଲି। ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି କେଉଁ ଉପବାସ ଟାଇମ୍ରେ ମଧ୍ୟ ନେଇପାରିବେ, ଫାଷ୍ଟିଂ ଟାଇମ୍ରେ ମଧ୍ୟ ଖାଇପାରିବେ, ସେତେବେଳେ ପିଆଜଟାକୁ ଖାଲି ସ୍କିପ୍ କରିନେବେ, ଆଉ ବାକି ସେମ୍ ପ୍ରୋସେସ୍ରେ ହିଁ ହେବ। ତ ଏଠି ପିଆଜ ଟିକେ ଭାଜି ହେଇଗଲା ପରେ ଅଳ୍ପ ଟିକେ ବାଦାମକୁ ପକାଇ ନେବା ଫ୍ରାଏ କରିବା ପାଇଁ, କାହିଁକିନା ଏଇଟା ବାଦାମଟା ଆମର କଞ୍ଚା ଅଛି। ତ ତେଲରେ ଟିକେ ତାକୁ ଫ୍ରାଏ କରିବା ପାଇଁ ଏଠି ମୁଁ ବାଦାମକୁ ପକାଇ ନେଲି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ତ ପିଆଜ ଆଉ ବାଦାମ ଏସବୁ ଭାଜିବା ଭିତରେ ଆମେ ଆଉ ଗୋଟେ ପ୍ରୋସେସ୍ କରିନେବା। ତ ଏଇ ଭିତରେ ମୁଁ ଆଉ ଯେତିକି ବାଦାମ ଥିଲା, ତାକୁ ମୁଁ ଆଉ ଟିକେ ଫ୍ରାଏ କରି ନେଉଛି କଡ଼େଇରେ, ହାଲକା ଟିକେ ଫ୍ରାଏ କରିକି। ତ ତା'ର ଟିକେ ଯେତେବେଳେ ରୋଷ୍ଟ ହେଇଯିବ, ତାକୁ ଆମେ ମାନେ ହେମଦସ୍ତାରେ କୁଟି ନେବା। କୁଟିକି ତା'ର ଗୋଟେ ପାଉଡ଼ର, ଦରଦରା ବାଲା ପାଉଡ଼ର ବନେଇ ନେବା। ଯାହା ଏଠି ଦେଖନ୍ତୁ, ପିଆଜ ହାଲକା ହାଲକା ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବା। ଆଳୁ ଆମର ଏଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଲିଣି। ଏବେ ଆମେ ଯେଉଁ ଶାଗକୁ ଭିଜେଇକି ରଖିଥିଲେ, ସେ ଶାଗକୁ ଏଠି ପକାଇ ନେବା। ଶାଗୁ ପକାଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଏତିକି ଜିନିଷ ହିଁ ପଡ଼ିବ, ଆଉ କିଛି ନୁହଁ। ଏଥିରେ କୌଣସି ମସଲା କିମ୍ବା ହଳଦୀ ଗୁଣ୍ଡ ପକା ହେବନି। ତ ଦେଖନ୍ତୁ, ଏଠି ଆମର ଏବେ ଶାଗୁ ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏବେ ଆମେ ଦେଖନ୍ତୁ, ଶାଗୁ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଆମର ଯେଉଁ ବାଦାମକୁ କୁଟିକି ତାକୁ ଦରଦରା କରିକି ରଖିଥିଲେ ନା, ତାକୁ ୟା ଉପରେ ପକାଇ ନେବା। ଆକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଗରମା ଗରମ ଆକୁ ଖାଇବା। ଆଉ ଗରମ ଗରମ ଶାଗୁଦାନା ଖିଚଡ଼ିଟା ଖାଇଲେ ହିଁ ଟେଷ୍ଟ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଚାଲନ୍ତୁ, ଆମର ତ ରେଡ଼ି ହେଇଗଲା ଶାଗୁଦାନା ଖିଚଡ଼ି। ତ ଚାଲନ୍ତୁ, ଫଟାଫଟ ଆକୁ ଆମେ ଖାଇ ନେବା ଆଉ କେମିତି କ'ଣ ହେଇଛି ଦେଖିବା।
ଏବେ ତ ମୁଁ ଗାଧେଇ ପାଧେଇ ଆସିଗଲିଣି। ଆଉ ଏଠି ଆମର ଦେଖିପାରୁଥିବେ, ଜିସାନ ଯିବାର 2 ଦିନ ହେଇଗଲାଣି, ବଟ୍ ତାର ବର୍ଥଡ଼େରେ ଆହୁରି ଲାଗିଛି, କଢ଼ା ହେଇନି। ବେଲୁନ୍ ବଗେରା ବି ଆହୁରି କିଛିଟା ଅଛି। ବାକି ମୋର ଗାଧା ପାଧା ସରିଲା, ଆସିକି ଭାତ ହେଇଗଲାଣି, ଭଜା ବସେଇଛି। ତ ଆଜି ପଖାଳ ଭାତ ଭଜା ହିଁ ହେବ, ଆଉ କିଛି ନୁହଁ। ତ ଯେମିତି କହିଥିଲା ଯେ ଶାଶୁ ଆସିଛନ୍ତି, ତାଙ୍କୁ ଟିକେ ହସ୍ପିଟାଲ ନେଇକି ଯିବାର ଅଛି।
ତ ତାଙ୍କର ଟିକେ ହାତ ପେନ୍ ହେଉଛି, ତ ସେଇଟା ପାଇଁ ହିଁ ତାଙ୍କୁ ଧରିକି ଯିବାର ଅଛି ହସ୍ପିଟାଲକୁ। ତ କାମ ସାରିକି ଏବେ ସକାଳେ ଯାଇଥିଲି, ବସ୍ ନମ୍ବର କରିକି ଆସିଯାଇଛି, ଯାଇନି ଆଉ। ତ ଏବେ ଯିବୁ। ଆଉ ଆଜିର ପାଗଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ମାନେ ପୁରା ଥଣ୍ଡା ଥଣ୍ଡା ପବନ, କୁଲ୍ ହେଇକି ରହିଛି ପାଗଟା। ମାନେ ବହୁତ ଦିନ ପରେ ଏମିତି ଲାଗିଲା, ମାନେ କଣ୍ଟିନ୍ୟୁ ପୁରା ଖରା ଏମିତି ହେଉଥିଲା, ବହୁତ ଜୋରେ ଗରମ ହେଉଥିଲା। ଆଜି ଟିକେ ପାଗଟା ଭଲ ଲାଗୁଛି। ଆଉ ଆମର ପଛପଟ ସବୁ ଜିନିଷକୁ ଆପଣ ଆଭଏଡ଼ କରିବେ, କାହିଁକିନା ଲଗେଜ୍ ଅଲରେଡ଼ି ପ୍ୟାକ୍ ହେଇଗଲାଣି ଆଉ ଅଳ୍ପ ଦିନ ତ ଯିବାର ଅଛି। ତ ଏସବୁ ବି ଏଠି ଧୀରେ ଧୀରେ ପ୍ୟାକ୍ ହେଇଗଲାଣି ଜିନିଷ ସବୁ, ତ ଟିକେ ଟିକେ ଅଛି ଯାହା ବି। ଆଉ ଏବେ ଚାଲନ୍ତୁ, ଏବେ ମୁଁ ଛେନାପୋଡ଼ ବନେଇବି। ତ ଛେନାପୋଡ଼ କେମିତି କ'ଣ କରିବି, ସେଇଟା ରେସିପି ସେୟାର କରିବି। ମାନେ ଛେନା ତ ଅଲରେଡ଼ି ଛିଡ଼େଇକି ବୋଉ ଗାଁରୁ ନେଇକି ଆସିଯାଇଥିଲେ। ତ ଆମର ତ ଘରେ ହିଁ କ୍ଷୀର ହେଉଛି, ତ ସେଠୁ ସେ ଛିଡ଼େଇକି ସକାଳୁ ନେଇକି ଆସି ଯାଇଥିଲେ ଫ୍ରେଶ୍ କ୍ଷୀରଟା। ତ ଏବେ ତାକୁ ଛେନାପୋଡ଼ ବନେଇବା। ତ ଛେନାପୋଡ଼ କେମିତି କ'ଣ ବନଉଛି, ସେଇଟା ବି ଦେଖେଇବି। ଆଉ ପ୍ରିନ୍ସର ତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଭାବିଥିଲୁ 2-3 ଦିନ ପରେ ଗାଁକୁ ଯିବି, ବଟ୍ ଦେଖାଯାଉ କ'ଣ ହେଉଛି, କାହିଁକିନା କ୍ଲାସ୍ ଚାଲିଛି ଆଉ ସେଠି ନେଟୱାର୍କ ତ ଏମିତିରେ ରହିବନି, ତା ସହିତ କ୍ଲାସ୍ ବି କରିହେବନି। ଜିସାନ ବି ହଇରାଣ କରିବ, ତ କ୍ଲାସ୍ ବି କରିପାରିବ। ଦେଖାଯାଉ କେବେ କ'ଣ ହେଉଛି। ଛୁଟି ଟିକେ ହେଲେ ସ୍କୁଲ ଯିବା। ମାନେ ଖରା ଦିନ, ଖରା ଛୁଟି ଆଉ ମୋତେ ଲାଗୁନି କିଛି କରିବେ। ଖରା ଛୁଟି ବୋଲି ଖାଲି ସିନା ଡିକ୍ଲେୟାର ହେଇଗଲା, ବଟ୍ ପିଲାମାନଙ୍କୁ ଟିକେ ରେଷ୍ଟ ନାହିଁ। ନର୍ମାଲି କ୍ଲାସ୍ ହିଁ ସେମାନଙ୍କର ଚାଲିଛି। ତ ଅନଲାଇନ୍ କ୍ଲାସ୍ ସକାଳ 7ଟାରୁ 9ଟା ଅଧେ ଏମିତି ହେଉଛି କ୍ଲାସ୍। ତ କ୍ଲାସ୍ ସାରିକି ତାର ହୋମୱାର୍କ କରୁଛି ବସିକି। ଆଉ ଇଏ ଯାଇଛନ୍ତି ଟିକେ ସୁଜି ଆଣିବା ପାଇଁ, ଯେଉଁଟାକି ଆମକୁ ଛେନାପୋଡ଼ର ଦରକାର। ତ ସେ ସୁଜି ନେଇକି ଆସିଲା ପରେ ମୁଁ ଛେନାପୋଡ଼ର ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆଉ ଛେନା କେମିତି ଛିଡ଼େଇବେ, ସେଇଟା ତ ସମସ୍ତେ ଜାଣିଥାନ୍ତି। କ୍ଷୀରରେ ଭିନେଗାର ହେଉ କିମ୍ବା ଲେମ୍ବୁ ପକେଇକି ଛେନା ଛିଡ଼େଇ ଦେବେ, ଆଉ ଫ୍ରେଶ୍ ଛେନାରେ ହିଁ ଛେନାପୋଡ଼ଟା କରିବେ, ଭଲ ହେବ। ତ ଛେନାପୋଡ଼ର ରେସିପିଟା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଏଠି ଛେନାପୋଡ଼ ବନେଇବା ପାଇଁ ଛେନା ଆମର ରେଡ଼ି। ତ ଏଠି 2 କିଲୋ କ୍ଷୀରକୁ ମାରିକି ଛେନା ନେଇକି ଆସିଥିଲେ, ପାଖାପାଖି ହାଫ୍ କିଲୋ ତ ହେଇଯିବ। ତ ଏଇଠି ମୁଁ ହାଫ୍ କିଲୋ ଅନ୍ଦାଜରେ ଯଦି ଆପଣ 2 କିଲୋ କ୍ଷୀରକୁ ଛିଡ଼ଉଛନ୍ତି, ତ ସେଥିରେ 4ରୁ 5 ଚାମଚ ସୁଜି ନେବେ, ର ସୁଜି, ଯେଉଁଟାକି କଞ୍ଚା ସୁଜି। ତାକୁ ପକାଇ ସାରିଲା ପରେ 2 କିଲୋ କ୍ଷୀରରେ ଅଧ କିଲୋ ଚିନି ଦେବେ। ଯଦି ଛୋଟ ଦାନା ହେଇଥାଏ ତ ଅଧ କିଲୋ ଦେବେ, ଯଦି ବଡ଼ ଦାନା ନେଉଛନ୍ତି ଚିନିର, ତାପରେ ତାକୁ ଦେଖିକି କ୍ୱାଣ୍ଟିଟି ଟିକେ ଆପଣ ଅଧିକା କମ୍ କରିପାରିବେ। ଆପଣ ମିଠା ଯେତିକି ପସନ୍ଦ କରନ୍ତି, ତା ଅନୁସାରେ ଦେବେ। ତ ମୁଁ ମୋ ଅନୁସାରେ ମୁଁ ଏଠି ହାଫ୍ କିଲୋରୁ ଟିକେ କମ୍ ନେଇଛି, ମାନେ ପାଖାପାଖି 300 ଗ୍ରାମ ଖଣ୍ଡେ ଚିନି ନେଇଥିଲି, କାହିଁକିନା ଆମ ଘରେ ମିଠା ଟିକେ କମ୍ ପସନ୍ଦ କରନ୍ତି। ଏସବୁକୁ ଭଲ ଭାବରେ ଆମେ ଏବେ ଚକଡ଼ି ନେବା। ତ ଏଠି ଦେଖନ୍ତୁ, ସୁଜି ଆଉ ଚିନି ଆଉ ଛେନାକୁ ଆମେ ଚକଡ଼ିକି ଚିନିଟାକୁ ପୁରା ଆମ ଛେନା ସହିତ ମିଶାଇ ନେବା। ଆଉ ଚକଡ଼ିଲା ସମୟରେ ଛେନାକୁ ଟିକେ ରସିଲା ଟାଇପ୍, ମାନେ ଜୁସିଲା ଟାଇପ୍ର ରଖିବା। ଯଦି ଆପଣଙ୍କର ଛେନାଟା ଡ୍ରାଏ ହେଇଯାଇଥାଏ ନା, ଯେଉଁ ଛେନା ପାଣିଟାକୁ ଆପଣ ବାହାର କରିଥିବେ, ସେଇ ଛେନା ପାଣିରୁ ହିଁ ଟିକେ ପକାଇକି ତାକୁ ଚକଡ଼ିବେ। ଯେହେତୁ ମୁଁ ଏଇଟା ଗାଁରୁ ନେଇକି ଆସିଥିଲି ଛେନା, ତ ମୋ ପାଖରେ ଛେନା ପାଣି ନଥିଲା, ତ ମୁଁ ନର୍ମାଲ୍ ପାଣିକୁ ଏଠି ଦେଇଦେଲି। ତ ଆପଣଙ୍କ ପାଖରେ ଛେନା ପାଣି ଥିଲେ ଛେନା ପାଣିକୁ ଦେବେ। ତାପରେ ଏଠି ମୁଁ ତିନୋଟି ଖଣ୍ଡେ ଅଳେଇଚକୁ ଗୁଣ୍ଡ କରିକି ପକାଇ ନେଲି। ଅଳେଇଚକୁ ବି ଭଲ ଭାବରେ ଆମେ ଛେନାରେ ମିଶାଇ ନେବେ। ତ ଏଠି ଦେଖିପାରୁଥିବେ, ଛେନାଟା ମୋର କେମିତି ମାନେ କନସିଷ୍ଟେନ୍ସିରେ ଅଛି। ଟିକେ ରସିଲା ଟାଇପ୍ରେ ରଖିବେ, ତାପରେ ଛେନାପୋଡ଼ଟା ଆମର ଭଲ ହେବ। ତ ଏଠି ଦେଖନ୍ତୁ, ଆମର ତ ପୁରା ଡୋଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ରେ ରଖିନେବା ଆଉ ଗୋଟେ ବାଉଲରେ ରଖିବା ପାଇଁ ଆକୁ ଆମେ ଟ୍ରେଟାକୁ ରେଡ଼ି କରିନେବା। ତ ଏଠି ମୁଁ ଯେଉଁ ଟ୍ରେରେ କେକ୍ ବନାଏ ନା, ନର୍ମାଲି କେକ୍ ବନେଇଥାଏ, ସେଇ କେକ୍ ଟ୍ରେଟାକୁ ହିଁ ଏଠି ମୁଁ ନେଇଯାଇଛି। ସେଇ ଟ୍ରେରେ ହିଁ ମୁଁ ଏବେ ଘିଅ ଟିକେ ଲଗେଇ ନେଉଛି। ଆପଣ ତେଲ ଲଗେଇ ପାରିବେ, କିନ୍ତୁ ତେଲଠୁ ଘିଅଟା ହିଁ ଅଧିକ ଭଲ ଲାଗେ। ତ ଏଠି ମୁଁ ସେଥିପାଇଁ ଘିଅ ନେଲି, ଗୁଆ ଘିଅ ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନାହିଁ, ତାପରେ ଡାଲଡା ନେଇକି ପକାଇ ନେବେ। ତାପରେ ତାକୁ ଚାରିଆଡ଼େ ପୁରା ଗ୍ରୀସ୍ କରିନେବେ, ଯେମିତି ଆମେ କେକ୍ରେ କରନ୍ତି। ତାପରେ ଆମର ଯେଉଁ ଛେନାଟାକୁ ରେଡ଼ି କରିକି ରଖିଥିଲେ, ତାକୁ ଏଠି ପକାଇ ନେବା ଆଉ ପୁରା ସ୍ପ୍ରେଡ଼୍ କରିନେବା ଚାରିପଟେ ସମାନ ଭାବରେ ରହିଲା ପରେ। ଆପଣ ଯଦି ଚାହୁଁଛନ୍ତି କାଜୁ, କିସମିସ୍ ଏସବୁ ପକାଇବା ପାଇଁ, ତ ଛେନାକୁ ଚକଡ଼ିବା ସମୟରେ ବି ପକାଇ ପାରିବେ, ନଚେତ ଉପରେ ବି ପକାଇ ପାରିବେ, ସେଇଟା ଆପଣଙ୍କ ମର୍ଜି। ତ ଏଠି ଦେଖନ୍ତୁ, ଆମର ଟ୍ରେ ରେଡ଼ି ହେଇଗଲା। ମୁଁ ଟିକେ ଡାବ୍ କରିନେଲି, ଏୟାର କିଛି ଥିଲେ ବାହାରି ପଡ଼ିବ। ତ ଆକୁ ଡାବ୍ କରିନେଲି। ଏବେ ମୁଁ ଆକୁ ଓଭେନରେ କରିବି। ଆପଣ ଯଦି ଗ୍ୟାସ୍ରେ କରିବାକୁ ଚାହୁଁଛନ୍ତି, ତ କଡ଼େଇରେ ବନେଇ ପାରିବେ, ପ୍ରେସରରେ ବି ବନେଇ ପାରିବେ। ଯେମିତି ଆମେ କେକ୍ ବନାନ୍ତି, ସେମ୍ ପ୍ରୋସେସ୍ରେ ହିଁ କରିବେ। ତ ମୁଁ ଆଜି ଓଭେନରେ ବନାଉଛି। ତ ଓଭେନକୁ ମୁଁ ପୂର୍ବରୁ 5 ମିନିଟ୍।
ଆଗରୁ ହିଁ ତାକୁ ହିଟ୍ କରିନେଇଥିଲି 180 ଡିଗ୍ରୀ ସେଲସିୟସରେ। ତ ପ୍ରି ହିଟ୍ କରିକି ରଖିନେଇଥିଲି। ତ ଆକୁ ଏବେ ଚାଲନ୍ତୁ ଏ ଓଭେନରେ ରଖିନେବା ଆଉ ଅଧଘଣ୍ଟାଏ ପାଖାପାଖି ଆକୁ ଆମେ ଦେଇଦେବା ଟାଇମର୍।
ଏଠି ଦେଖନ୍ତୁ, ଛେନାପୋଡ଼ ଆମର ବନି ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ହେଇଛି ଛେନାପୋଡ଼। ନର୍ମାଲି ଟିକେ ମିଠା ହେଇଯାଇଛି। ମୁଁ ଯେମିତି କହିଲି, ମୋ ପାଇଁ ମିଠା ହେଇଯାଇଛି, କାହିଁକିନା ମୁଁ ମିଠା ଟିକେ ବହୁତ କମ୍ ଖାଏ, ତ ମୋତେ ଟିକେ ମିଠା ଲାଗୁଛି। କିନ୍ତୁ ବାକି ଘରେ ଆଙ୍କୁ ଭଲ ଲାଗିଲା, ମିଠା ଠିକ୍ ଅଛି କହୁଛନ୍ତି। ତ ମିଠାଟା ଆପଣଙ୍କ ହିସାବରେ ଆପଣ ମେଜରମେଣ୍ଟକୁ ଦେଖିକି ଅଧିକା କମ୍ କରିପାରିବେ। ତ କିନ୍ତୁ ଛେନାପୋଡ଼ଟା ବହୁତ ସୁପର୍ବ ହେଇଛି। ତ ରେସିପିଟା ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ତାପରେ ଆମେ ସମସ୍ତେ ଖାଇବା ପିଇବା ସାରିକି 2ଟା ଅଧେ ଏମିତି ହେଇଯାଇଥିଲା। ତ 2ଟା ଅଧେ ପରେ ହିଁ ହସ୍ପିଟାଲକୁ ଆସିଥିଲୁ। ତ ଏଠି ବୋଉଙ୍କର ଏକ୍ସରେ କାଢ଼ିବାର ଥିଲା, ହାତର ଟିକେ ପେନ୍ ହେଉଛି ନା, ତାର ଏକ୍ସରେ ଥିଲା, ତ ହସ୍ପିଟାଲକୁ ଆସିଯାଇଥିଲୁ। ତ ଏଠି ଦେଖିପାରୁଥିବେ, ବୋଉଙ୍କର ଏକ୍ସରେ କଢ଼ାଯାଉଥିଲା। ତ ଏଇଟା ତ ଆମର MKCG medical. ତ ଏବେ ଆଜିକାଲି MKCGରେ ବି ସବୁ ପ୍ରକାର ସୁବିଧା ଅଛି। ବଟ୍ ଗୋଟେ ଜିନିଷ କ'ଣ ହେଉଛି ନା, ଟାଇମ୍ ଟେକିଂ ଅଧିକା ହୁଏ ଆଉ ଲାଇନ୍ରେ ଜଗିକି କରିବାଟା ନା ବହୁତ ଅଧିକା ଟାଇମ୍ ଲାଗିଯାଏ। ତ ଏଠି ତାଙ୍କର ଏକ୍ସରେ ଚାଲିଥିଲା। ତ ଏଠି ଆପଣ ଦେଖିପାରୁଥିବେ କେମିତି କ'ଣ ଏକ୍ସରେ ହେଉଛି। ମୁଁ ଛୋଟ ଗୋଟେ କ୍ଲିପ୍ ନେଇଯାଇଥିଲି କେମିତି ଏକ୍ସରେ ହେଉଛି। ତ ଏ ଭିତରେ ଅଲ୍ଟ୍ରାସାଉଣ୍ଡ ବଗେରା ସବୁ କିଛି ହେଉଥିଲା ବହୁତ ଭଲ ଭାବରେ। ମାନେ ଦେଖିବାକୁ ଗଲେ ସୁବିଧା, ଆଜିକାଲି ସବୁ ପ୍ରକାର ସୁବିଧା MKCGରେ ପାଇପାରିବେ। ବଟ୍ ଟାଇମ୍, ଆପଣମାନେ ଆସୁଛନ୍ତି ଯଦି ହସ୍ପିଟାଲକୁ, ଗୋଟେ ଦିନ ପୁରା ସରିଯିବ। ସେଇଟା ହେଉଛି ଗୋଟେ ଜିନିଷ, ଟାଇମ୍ ଟେକିଂ ଅଧିକା ନିଏ ଆଉ କିନ୍ତୁ ସବୁ ପ୍ରକାର ସୁବିଧା ପାଇପାରିବେ।
ଆକ୍ଚୁଆଲି ହାତଟା ଏମିତି ଏକ୍ସରେ କାଢ଼ିବା ରିଜନ୍ ହେଲା, ତାଙ୍କର ହାତଟା ପୁରା 2 ମାସ ପାଖାପାଖି ହେଲାଣି ପେନ୍ ହେଉଥିଲା। ତ ସେଥିପାଇଁ ଡକ୍ଟରକୁ କହିବା ପରେ ସେ ଏକ୍ସରେଟା ଡାଉଟ୍ରେ କାଢ଼ି ନେଇଥିଲେ। ତ ସେ ଯେଉଁଟା ଡାଉଟ୍ କରୁଥିଲେ ସ୍ପାଇନାଲ୍ ଇଞ୍ଜୁରି ଟିକେ ଅଛି ବୋଲି ବେକ ପାଖରେ, ତ ସେଇଟା ସେମିତି କିଛି ପ୍ରୋବ୍ଲେମ୍ ଅଛି, ତ ତା ପାଇଁ ସେ ମେଡ଼ିସିନ ଦେଇଛନ୍ତି। ତ ଅଲରେଡ଼ି ତ ଏବେ ମୁଁ ଏଡ଼ିଟିଂ କରିବା ସମୟରେ ସେ ଗାଁକୁ ପଳେଇଲେଣି। ତ ମେଡ଼ିସିନ ନେଇକି ଯାଇଛନ୍ତି, ଇଞ୍ଜେକ୍ସନ୍ ବଗେରା ଦେଇଛନ୍ତି। ତ ଗୋଟେ ମାସ ପାଇଁ ସବୁ ଦେଇଛନ୍ତି। ତ ଗୋଟେ ମାସ ପରେ ଜଣାପଡ଼ିବ ରେଜଲ୍ଟ କେମିତି କ'ଣ ହେଉଛି ଆଉ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଦିନ ସାରା ପୁରା ବିଜି ରୁଟିନ୍। ହସ୍ପିଟାଲରୁ ଆସିଲା ବେଳକୁ 5ଟା ଏମିତି ହେଇଗଲାଣି। ମାନେ ସକାଳ 10ଟାରୁ ଷ୍ଟାର୍ଟ ହେଲା ହସ୍ପିଟାଲ କାମ ଆଉ ସରିଲା ପାଖାପାଖି 4:30 ଏମିତିରେ। ତ ଭାବିଥିଲୁ ଇଭିନିଂ ଟାଇମ୍ରେ ଟିକେ ମାର୍କେଟ ଯିବୁ, ମାନେ କ'ଣ ଯେ ଠାକୁରାଣୀ ଯାତ୍ରା ଚାଲିଛି ନା ବ୍ରହ୍ମପୁରରେ, ତ ଦେଖିବାକୁ ଯିବୁ। ବଟ୍ ସେଇଟା ତ ଆଉ ମାନେ ଏତେ ଜୋରସେ ଗୋଡ଼ ପେନ୍ ହେଉଛି, ଆଉ ଯିବାକୁ ବି ଇଚ୍ଛା ହେଉନି। ତାପରେ ଏମିତିରେ ବି ବର୍ଷା ଟିକେ ଟିକେ ହେଲାଣି, ତ ଆଉ ଯାଇ ହେବନି। ଆଉ ଆଜି ପାଗଟା ବହୁତ ବଢ଼ିଆ ଅଛି, ଥଣ୍ଡା ବି ଲାଗୁଛି। ଇଏ ପଳେଇଲେ ବୋଉଙ୍କୁ ଛାଡ଼ିବା ପାଇଁ ଗାଁକୁ, ଆଉ ପ୍ରିନ୍ସ ବସିକି ତାର ଏଠି ସ୍କୁଲର ହୋମୱାର୍କ କରୁଛି। ତ ପ୍ରିନ୍ସ ତ ତାର ଅନଲାଇନ୍ କ୍ଲାସ୍ ଚାଲିଛି ନା ସକାଳୁ, ତ ତାର ହୋମୱାର୍କ ବଗେରା। ଏମିତିରେ ସେ ତ 3-4 ଦିନ କ୍ଲାସ୍ ଆଟେଣ୍ଡ କରିନଥିଲା, ଯେଉଁଟାକି ଅଫଲାଇନ୍ ରହୁଥିଲା। ତ ଆମେ ଏବେ ବ୍ରହ୍ମପୁରରେ, ତ ସ୍କୁଲ ଭୁବନେଶ୍ୱରରେ, ତ କ୍ଲାସ୍ କରିପାରିନଥିଲା, ତ ସେଇଟା ସବୁ ବ୍ୟାକଅପ୍ରେ ରହିଯାଇଛି। ତ ସେସବୁ ମଧ୍ୟ ପେଣ୍ଡିଂ ଚାଲିଛି। ତା ସହିତ କ୍ଲାସ୍ ବି ଚାଲିଲାଣି, ତ ସେସବୁ ବି ଆଟେଣ୍ଡ କରିକି ତାର ହୋମୱାର୍କ ବଗେରା କରୁଛି। ତ ସେ ତାର ହୋମୱାର୍କ କରୁଛି, ମୁଁ ବସିଥିଲି ଏଇଠି। ମାନେ ଆଜି ଦିନଟା ମାନେ ଏତେ ବିଜି, ମାନେ ପୁରା ଟାୟାର୍ଡ଼। ଦିନ ଯାକ ଖରା ଖରା, ମାନେ ଏତେ ଜୋରସେ ଗରମ ହେଉଥିଲା। ଏବେ ଟିକେ ଥଣ୍ଡା ଲାଗୁଛି, ଥଣ୍ଡା ପବନ ଆସୁଛି। ଆଉ ମାନେ ସକାଳେ ମୁଁ ଦେଖେଇଥିଲି, ପାଗଟା ପୁରା କୋହଳିଆ କୋହଲିଆ କୋହଲିଆ ହେଇଥିଲା। ତାପରେ ଏତେ ଜୋରସେ ଖରା ହେଲା, ମାନେ ବିଲକୁଲ ବି ରହି ହେଉନଥିଲା, ଝାଳରେ ପୁରା ଦେହ ଭିଜି ଯାଉଥିଲା। ତ ହସ୍ପିଟାଲ କାମ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟରେ ପୁଣି ଆଉଥରେ ତ ଦିନ ସରିଯିବ ବୋଧେ, କାମ ସରିବନି। ତ ସକାଳ 10ଟାରୁ ଲାଇନ୍ ଲାଗିଥିଲା, ଏକ୍ସରେ ପାଇଁ ଦେଇଥିଲେ, ସିଏ ପୁଣି ଟାଇମ୍ ଲାଗିଲା। ତାପରେ ଆଉଥରେ 2ଟାରେ ଗଲୁ। ଏମିତି ହେଇକି ପୁରା ଦିନ ତମାମ ପଳେଇଲା। ତାପରେ ବୋଉ ରହିଲେନି, ସେ ଗାଁକୁ ଯିବେ କହିଲେ, ତ ତାଙ୍କୁ ଛାଡ଼ିବା ପାଇଁ ଇଏ ଗାଁକୁ ପଳେଇଛନ୍ତି, ସକାଳକୁ ଆସିବେ। ତ ଆମେ 2 ଜଣ ଆଜି ଏକା, ମାନେ କେତେ ଦିନ ପରେ ଆଜି ଆମେ ଏକା ରହିଛୁ ଘରେ। ତ ବାକି ଚାଲନ୍ତୁ, ଆଜିର ଦିନଟା ତ ଏମିତି କେମିତିରେ କଟିଗଲା। ଆଉ ଛେନାପୋଡ଼ଟା ଦେଖିଲେ ନା, ବହୁତ ଜବରଦସ୍ତ ହେଇଛି। ଆଉ ଆପଣମାନେ ଯଦି ଘରେ କେବେ କରିନାହାନ୍ତି, ତ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଟିକେ ମୋର ମିଠା ହେଇଯାଇଥିଲା, ବେଶୀ ଟିକେ ଚିନି ହେଇଯାଇଥିଲା, ତ ମିଠା ହେଇଗଲା। ଆକ୍ଚୁଆଲି ମୁଁ ପରେ ଆଉଥରେ ଟିକେ ମୋତେ ଚିନି କମ୍ ଲାଗିଲା, ସେଥିପାଇଁ ମୁଁ ଆଉଥରେ ଚାମଚଟେ ପକେଇ ନେଲି। ତ ସେଥିପାଇଁ ଟିକେ ସ୍ଲାଇଟଲି ମିଠା ହେଇଯାଇଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି କେବେ କରିନାହାନ୍ତି, ତ ନିଶ୍ଚିତ ଭାବରେ କରିବେ। ଗ୍ୟାସ୍ରେ ବି କଲେ ବହୁତ ବଢ଼ିଆ ହୁଏ। ତ ମୁଁ ତ ଆଜି ଓଭେନରେ ହିଁ କରିଦେଇଥିଲି, ଗ୍ୟାସ୍ରେ କରିନଥିଲି। ତ ବାକି ଆଉ କ'ଣ ଦେଖେଇବି? ଆଜି ରାତିକି ତ ସେମ୍ କିଛି ନାହିଁ, ଯାହା ଖାଇବା ସବୁ ଅଛି ସେଇଟା ହିଁ ଚାଲିବ, ଆଉ କିଛି କରିବାକୁ ବି ପଡ଼ିବନି। ତ ବାକି ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଜିର ଦିନଟା କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, bye bye, thanks for watching.